ସାରା ଓଡ଼ିଶାବାସୀ ଜାଣିଛନ୍ତି ଅନୁଭବ ମହାନ୍ତି ବର୍ଷାଙ୍କୁ କେତେ ଅଧିକ ଭଲ ପାଆନ୍ତି। ସମସ୍ତେ କୁହନ୍ତି ଅନୁଭବ ମହାନ୍ତି ବର୍ଷାଙ୍କର ଖୁବ୍ ଯତ୍ନ କରନ୍ତି ଆଉ ବର୍ଷାଙ୍କୁ ନିଜ ଜୀବନଠୁ ଅଧିକ ସେ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ହାଇକୋର୍ଟରୁ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଛି। ହେଲେ ଅନୁଭବ ମହାନ୍ତି କ'ଣ ତାଙ୍କ ପ୍ରେମକୁ ଭୁଲିଯିବେ? ଅନୁଭବ ମହାନ୍ତି କ'ଣ ବର୍ଷାଙ୍କ ବିନା ରହିପାରିବେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର କ'ଣ ବର୍ଷାଙ୍କ କଥା ମନେ ପଡୁନଥିବ ନା ସେ ମନ ଦୁଃଖ କରୁନଥିବେ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତି ବର୍ଷାଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ ଆଉ ବର୍ଷାଙ୍କୁ ସବୁବେଳେ ଖୁସି କରିବା ପାଇଁ ସେ ଅହରହ ଚେଷ୍ଟା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ଦୁହିଁଙ୍କ ସମ୍ପର୍କରେ ଯେପରି କାହାର କଳା ନଜର ଲାଗିଗଲା ପରି ବିବାହର କିଛି ବର୍ଷ ଭିତରେ ଛାରଖାର ହୋଇଗଲା ବର୍ଷା ଆଉ ଅନୁଭବଙ୍କ ପବିତ୍ର ସମ୍ପର୍କ। ସବୁବେଳେ କଳହ, ଆଉ ଏଇ କଳହ ପାଇଁ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଥିଲେ। ତ କିଛି ବର୍ଷ ହେଲାଣି ଅନୁଭବ ମହାନ୍ତି ବର୍ଷାଙ୍କ ପାଖରୁ ଅଲଗା ରହିବାକୁ ଚାହୁଁଥିବା ବେଳେ ସବୁବେଳେ ଅନୁଭବ ମହାନ୍ତି ଭିତରେ ଭିତରେ ଜଳୁଥିଲେ ଆଉ ବହୁତ କଷ୍ଟ ପାଉଥିଲେ। ବନ୍ଦ କୋଠରୀ ଭିତରେ ଏକା ଏକା କାନ୍ଦୁଥିଲେ ଆଉ ବାପା ମାଙ୍କୁ ନିଜର ଲୁହ ଲୁଚାଉଥିଲେ। ତ ଦର୍ଶକ ବନ୍ଧୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ଯେତେବେଳେ ହାଇକୋର୍ଟରୁ ଅନୁମତି ମିଳିଲା ବିବାହ ବିଚ୍ଛେଦ ପାଇଁ, ସେତିକି ବେଳେ ଅନୁଭବ ମହାନ୍ତି ମଧ୍ୟ ବେଶ ଖୁସି ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ କହୁଛନ୍ତି କି ଅନୁଭବ ମହାନ୍ତି ବର୍ଷାଙ୍କୁ ମନେ ମନେ ନିହାତି ଝୁରି ହେଉଥିବେ, କାରଣ ସେ ବର୍ଷାଙ୍କୁ ଖୁବ୍ ଅଧିକ ଭଲ ପାଆନ୍ତି ଆଉ ଏହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଏହାରି ଭିତରେ ଏବେ ଏକ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଯେଉଁଥିରେ ଫଟୋରେ ଦେଖିବାକୁ ମିଳିଛି କି ଅନୁଭବ ମହାନ୍ତି ଏବେ ରେଷ୍ଟ ନେଉଛନ୍ତି ଆଉ ସେ ଶାନ୍ତିରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଅନୁଭବଙ୍କ ପ୍ରଶଂସକମାନେ କହୁଛନ୍ତି କି ଅନୁଭବ ମହାନ୍ତି ସବୁବେଳେ ଏଇଭଳି ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାରଣ ଅନୁଭବ ମହାନ୍ତି ଜଣେ ଖୁବ୍ ଭଲ ମଣିଷ।